ନବୀନଙ୍କ ଗଡ଼ରେ ପଶିବ ବିଜେପି। ଅମିତ ଶାହାଙ୍କ ମିଶନ ଗଞ୍ଜାମ। ଆସନ୍ତା ଜୁନ୍ 22ରେ ଗଞ୍ଜାମ ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗଞ୍ଜାମରୁ ବିସ୍ତାର ଯାତ୍ରାର ଶୁଭାରମ୍ଭ କରିବେ ଅମିତ ଶାହା। ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ବୁଥ୍ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ସେପଟେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ପରେ 17 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନବୀନ ସେହି ଯାତ୍ରାରେ ସାମିଲ ହୋଇଥିଲେ।
ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରାରେ ବିଜେପି ଓ ବିଜେଡିର ଦୁଇ ତୁଙ୍ଗ ରାଜନେତା ଯୋଗଦେବା ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ବିଜେପିର ଗଞ୍ଜାମ ପ୍ଲାନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କୁହାଯାଉଛି, ଏବେ ନବୀନଙ୍କ ଗଡ଼ରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗତ ପଞ୍ଚାୟତ ନିର୍ବାଚନରେ ଅନ୍ୟ ଜିଲ୍ଲା ତୁଳନାରେ ଗଞ୍ଜାମରେ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। 2014 ସାଧାରଣ ନିର୍ବାଚନରେ ସବୁ ବିଧାନସଭା ଆସନ ହାତେଇ ନେଇଥିଲା ବିଜେଡି। ତେଣୁ ଓଡ଼ିଶାରେ ସଫଳତା ପାଇବାକୁ ହେଲେ ଗଞ୍ଜାମ ଜିଲ୍ଲାର ଯେ କିଭଳି ଗୁରୁତ୍ୱ ରହିଛି, ତାହା ସହଜରେ ଅନୁମେୟ।
ବିଜେପିର ଏହି ଅଭାବକୁ ବୋଧହୁଏ କେନ୍ଦ୍ରୀୟ ନେତା ଭଲ ଭାବରେ ଲକ୍ଷ୍ୟ କରିଛନ୍ତି। ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଅମିତ ଶାହା ଏଥର ତାଙ୍କର ଓଡ଼ିଶା ଗସ୍ତ କାଳରେ ଗଞ୍ଜାମ ଜିଲ୍ଲାକୁ ପ୍ରାଥମିକତା ଦେଇଛନ୍ତି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଅମିତ ଶାହା ଆରମ୍ଭ କରିବେ ବିସ୍ତାର ଯାତ୍ରା। ସେଥିପାଇଁ ସେ ନିଜେ ଆସି ଗଞ୍ଜାମରେ ରହିବେ ଏବଂ ଜିଲ୍ଲାସ୍ତରୀୟ ନେତା ଓ କର୍ମୀଙ୍କ ସହ ନିଜେ ମଧ୍ୟ ଆଲୋଚନା କରିବେ। ଏଥିରେ ବୁଥ୍ ସ୍ତରର କର୍ମକର୍ତ୍ତାଙ୍କ ସହ ଯୋଡ଼ି ହେବେ।
କିଛି ଜାଗା ଯେଉଁଠି ଦୁର୍ବଳତା ସେଠିକି ଯିବ, କିଛି ଜାଗା ଯେଉଁଟା ଷ୍ଟ୍ରଙ୍ଗ ହୋଲ୍ଡ ସେଠିକି ବି ଯିବ ଏବଂ ସବୁକୁ ମିଶେଇ ଦେଇକି ସମଗ୍ର ରାଜ୍ୟର ଶକ୍ତି କେନ୍ଦ୍ରଟା ତିଆରି ହେବ।
ତାଙ୍କ ସଂଗଠନକୁ ମଜବୁତ କରିବା ପାଇଁ ସେ ତାଙ୍କର ଦଳ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ସେ ଯଦି ଗଞ୍ଜାମ ଯାଆନ୍ତୁ ବା ନୂଆପଡ଼ା ଯାଆନ୍ତୁ ବା ଅନୁଗୁଳ ଯାଆନ୍ତୁ ବା ମୟୂରଭଞ୍ଜ ଯାଆନ୍ତୁ ବା ଯାଜପୁର ଯାଆନ୍ତୁ, ତା ଦ୍ୱାରା ଆମର କିଛି କରିବାର ନାହିଁ। ଆମେ ଆମ କାମ କରୁଛୁ, ସେ ତାଙ୍କ କାମ କରୁଛନ୍ତି। ପ୍ରକୃତରେ ନିର୍ଣ୍ଣାୟକ ଭୂମିକାରେ ଜନସାଧାରଣ ହିଁ ରହିବେ।
ଅମିତ ଶାହାଙ୍କ ବିସ୍ତାର ଯାତ୍ରାରେ ଗଞ୍ଜାମର ବୁଥକୁ ବାଛିବା ପଛରେ ନିଶ୍ଚିତ ଭାବେ ରହିଛି ମାଷ୍ଟର ଷ୍ଟ୍ରାଟେଜି। ଉଦ୍ଦେଶ୍ୟ ହେଉଛି ନବୀନଙ୍କ ଗଡ଼ରେ ଧସେଇ ପଶିବାକୁ ଉଦ୍ୟମ କରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।